ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ 9 ତାରିଖ ପରଠାରୁ କାଳବୈଶାଖୀ ଜନିତ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ ମାର୍ଚ୍ଚ 9 ପରଠାରୁ ରାଜ୍ୟର ଅନେକ ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ଜନିତ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନାଟି ଜାରି କରିଅଛି। ରାଜ୍ୟରେ ଆକାଶ ରହିବ ମେଘମୁକ୍ତ। ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଗୋଟିଏ ଦୁଇଟି ସ୍ଥାନରେ ହାଲୁକା କିମ୍ବା ମଧ୍ୟମ ଧରଣ ବର୍ଷା ହେବାର ସମ୍ଭାବନାଟି ରହିଅଛି। ଏହି କାଳବୈଶାଖୀ ଜନିତ ବର୍ଷା ହେବ। ବାକି ଉପକୂଳ, ପଶ୍ଚିମ, ଦକ୍ଷିଣାଞ୍ଚଳ ଜିଲ୍ଲାଗୁଡ଼ିକରେ ପାଗ ଶୁଖିଲା ରହିବ। ମାର୍ଚ୍ଚ 9 ତାରିଖ ପ୍ରାୟ ସ୍ଥିତି ସମାନ ରହିବ ବୋଲି ଜଣାପଡ଼ିଅଛି। ଏନେଇ ସୂଚନା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନଟି କରିଅଛି। ମାର୍ଚ୍ଚ 12 ପରଠାରୁ ପାଗରେ ସାମାନ୍ୟ ପରିବର୍ତ୍ତନ ହେବ। ଏହା ପରଠୁ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ମେଘୁଆ ରହିବା ସହ ବର୍ଷା ଛେଚିବାର ସମ୍ଭାବନାଟି ରହିଛି ବୋଲି ଆକଳନ କରାଯାଇଅଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ମିଳି ନପାରେ ଟଙ୍କା, ଭୁଲରେ ବି କରନ୍ତୁ ନାହିଁ ଏହି କାମ। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କୃଷକମାନଙ୍କୁ ଖୁବ୍ ସହାୟତା ମିଳିପାରିଅଛି। ଗରିବ ଏବଂ ଲିଜ୍ଧାରୀ କୃଷକମାନଙ୍କ ଏହି ଯୋଜନା ଅଧୀନରେ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ମିଳିପାରୁଅଛି। ବାର୍ଷିକ 6000 ଟଙ୍କା ଲେଖାଏଁ ପ୍ରତ୍ୟେକ କୃଷକଙ୍କ ଆକାଉଣ୍ଟକୁ ପଠାଉଛନ୍ତି କେନ୍ଦ୍ର ସରକାର। ତେବେ ତିନୋଟି କିସ୍ତିରେ 2000 ଟଙ୍କା ଲେଖାଏଁ କେନ୍ଦ୍ର ସରକାରଙ୍କ ତରଫରୁ କୃଷକଙ୍କ ଆକାଉଣ୍ଟକୁ ପଠାଇ ଦିଆଯାଉଅଛି। ତେବେ କିଛି କୃଷକଙ୍କ ଆକାଉଣ୍ଟକୁ ଏହି ଟଙ୍କା ଆସିବାରେ ସମସ୍ୟା ଦେଖାଯାଇପାରେ। କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରଣାଳୟ ଜରିଆରେ ସଞ୍ଚାଳିତ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ପଞ୍ଜୀକୃତ ହୋଇଥିବା ସମସ୍ତ କୃଷକଙ୍କ ପାଇଁ ସହାୟତା ପ୍ରଦାନ କରାଯାଇଥାଏ। ତେବେ ଅନେକ ସମୟରେ ରେଜିଷ୍ଟ୍ରେସନ କରିବା ସମୟରେ ଭୁଲ ତଥ୍ୟ ରେକର୍ଡ ହୋଇପାରେ ବୋଲି ଜଣାପଡ଼ିଅଛି। ଏହି ଛୋଟିଆ ଭୁଲ ପାଇଁ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାରେ ଟଙ୍କା ଆସିବାରେ ସମସ୍ୟା ହୋଇପାରେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ହୋଲିରେ ମୋଦି ସରକାରଙ୍କ ବଡ଼ ଘୋଷଣା, କର୍ମଚାରୀଙ୍କ ଆକାଉଣ୍ଟକୁ ଆସିବ 10,000 ଟଙ୍କା। ତେବେ ଲକ୍ଷ ଲକ୍ଷ କେନ୍ଦ୍ର କର୍ମଚାରୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ହୋଲି ଅବସରରେ ଏକ ବଡ଼ ଉପହାର ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ପେଶାଲ ଫେଷ୍ଟିଭାଲ ଆଡଭାନ୍ସ ସ୍କିମ୍ ପ୍ରଦାନ ନେଇ ଘୋଷଣା କରାଯାଇଅଛି। କେନ୍ଦ୍ର କର୍ମଚାରୀଙ୍କୁ ଏହି ଫେଷ୍ଟିଭାଲ ଆଡଭାନ୍ସ ସ୍କିମ୍ ଅନୁଯାୟୀ 10,000 ଟଙ୍କା ମିଳିବ। ଅର୍ଥାତ୍ ହୋଲିରେ କେନ୍ଦ୍ର କର୍ମଚାରୀ 10,000 ଟଙ୍କା ଆଡଭାନ୍ସ ନେଇପାରିବେ। ଏହା ଉପରେ କର୍ମଚାରୀଙ୍କୁ କୌଣସି ସୁଧ ଦେବାକୁ ପଡ଼ିବ ନାହିଁ। ଗତ ବର୍ଷ ମଧ୍ୟ କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ଏପରି ଘୋଷଣା କରିଥିଲେ। ହୋଲି ଅବସରରେ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ କର୍ମଚାରୀମାନଙ୍କୁ ଏହି ଉପହାରଟି ପ୍ରଦାନ କରାଯାଇଥାଏ। ଏହାକୁ ଆଡଭାନ୍ସ ପ୍ରି ଲୋଡେଡ୍ କୁହାଯାଏ। ଆକାଉଣ୍ଟକୁ ଆସିଥିବା ଅର୍ଥକୁ କେନ୍ଦ୍ର କର୍ମଚାରୀଙ୍କୁ ମାର୍ଚ୍ଚ ମାସ 31 ତାରିଖ ସୁଦ୍ଧା ଖର୍ଚ୍ଚ କରିବାକୁ ପଡ଼ିଥାଏ। ପରବର୍ତ୍ତୀ ଖବର, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ନିଯୁକ୍ତି, 1010ଟି ପଦବୀ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ତେବେ ଚାକିରି ଖୋଜୁଥିବା ଯୁବକ ଯୁବତୀମାନଙ୍କ ପାଇଁ ଏକ ଖୁସିର ଖବର ରହିଅଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଓଭିଏସ୍ ପକ୍ଷରୁ 1010ଟି ପଦବୀ ପାଇଁ ବିଜ୍ଞାପନ ବାହାରିଅଛି। ପ୍ରାର୍ଥୀମାନଙ୍କୁ ପ୍ରିନ୍ସିପାଲ ଇଂରାଜୀ, କେମିଷ୍ଟ୍ରି, ବାୟୋଲୋଜି, ଗଣିତ, ବାଣିଜ୍ୟ, ଅର୍ଥନୀତି ବିଷୟ ପାଇଁ ପିଜିଟି ଶିକ୍ଷକ, ଇଂରାଜୀ, ଓଡ଼ିଆ, ଗଣିତ, ବିଜ୍ଞାନ, ସାମାଜିକ ଶିକ୍ଷା ବିଷୟ ପାଇଁ ଟିଜିଟି ଶିକ୍ଷକ, ଆର୍ଟ ଶିକ୍ଷକ ପଦରେ ନିଯୁକ୍ତି ଦିଆଯିବ। ମାର୍ଚ୍ଚ ମାସ 7 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଏପ୍ରିଲ ମାସ 6 ତାରିଖରେ ସମାପ୍ତ ହୋଇଯିବ। ଏପ୍ରିଲ ମାସ 8 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କୁ ପେମେଣ୍ଟ ଓ ଆପ୍ଲିକେସନ ସବମିଶନ କରିବାକୁ ପଡ଼ିବ। ସମସ୍ତ ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା ଓ ଦରମା ହାର ଅଲଗା ଅଲଗା ରହିଅଛି। 2023 ମସିହା ଜାନୁଆରୀ ମାସ 1 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ବୟସ ହିସାବକୁ ନିଆଯିବ। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ କରାଯିବ। ପରବର୍ତ୍ତୀ ଖବର, ଚାଇନା ମୋବାଇଲ ବ୍ରାଣ୍ଡକୁ ନେଇ ମିଲିଟାରୀ ଏଜେନ୍ସିର ଆଡଭାଇଜରୀ, ଫୋନ୍ ପରିବର୍ତ୍ତନ ପାଇଁ ସେନାକୁ ଦିଆଗଲା ନିର୍ଦ୍ଦେଶ। ତେବେ ଏଲଓସିକୁ ନେଇ ଭାରତ ଚୀନ ଭିତରେ ଲାଗି ରହିଛି ତିକ୍ତତା। ଏହାରି ମଧ୍ୟରେ ଡ୍ରାଗନକୁ ଚକମା ଦେବା ପାଇଁ ଜାଲ ବିଛାଇଛି ଭାରତର ସେନା ଏଜେନ୍ସି। ଭାରତୀୟ ସେନା ବ୍ୟବହାର କରୁଥିବା ଚାଇନା ମୋବାଇଲର ବ୍ୟବହାର ବିରୁଦ୍ଧରେ ମିଲିଟାରୀ ଏଜେନ୍ସି ଏକ ଆଡଭାଇଜରୀ ଜାରି କରିଅଛି। ଏଥିପାଇଁ ଭାରତୀୟ ସେନା ବ୍ୟବହାର କରୁଥିବା ଚାଇନା ମୋବାଇଲ ବ୍ରାଣ୍ଡକୁ ପରିବର୍ତ୍ତନ କରିବା ପାଇଁ ଏଜେନ୍ସି ତରଫରୁ ଅପିଲ କରାଯାଇଅଛି। ଏହି ତାଲିକାରେ ଡ୍ରାଗନର ମୋଟ 11ଟି ମୋବାଇଲ ବ୍ରାଣ୍ଡ ସାମିଲ ରହିଅଛି। ସୂଚନା ଅନୁସାରେ ଭାରତୀୟ ମାର୍କେଟ।
ବହୁତ ପରିମାଣରେ ବ୍ୟବହାର ହେଉଥିବା 11ଟି ବ୍ରାଣ୍ଡର ମୋବାଇଲ ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରେ ଭାରତୀୟ ସେନା ଏଜେନ୍ସି। ଏହି 11ଟି ବ୍ରାଣ୍ଡର ମୋବାଇଲ ମଧ୍ୟରେ ୱାନ୍ପ୍ଲସ୍, ଓପୋ ମୋବାଇଲ ଏବଂ ରିଏଲମି ଭଳି ଅନ୍ୟାନ୍ୟ କମ୍ପାନୀ ମଧ୍ୟ ସାମିଲ ରହିଅଛି। ପରବର୍ତ୍ତୀ ଖବର, ରଙ୍ଗର ପର୍ବ ହୋଲି ଅବସରରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଦେଲେ ଶୁଭେଚ୍ଛା ବାର୍ତ୍ତା। ତେବେ କାଲି ରଙ୍ଗର ପର୍ବ ହୋଲି ଥିଲା। ଘରେ ଘରେ ଲାଗି ରହିଛି ଉତ୍ସବର ମାହୋଲ। ଏପରିକି ରଙ୍ଗରେ ରଙ୍ଗୀନ ହୋଇ ହୋଲି ପାଳୁଛନ୍ତି ରାଜ୍ୟବାସୀ। ତେବେ ହୋଲି ଅବସରରେ ଦେଶବାସୀ ଏବଂ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ସରକାରୀ ଯୋଜନାରେ ଉଠାନ୍ତୁ ଲାଭ ବା ସେହି ଉପାୟରେ ଘରେ ବସି କରନ୍ତୁ ପ୍ରଚୁର ଟଙ୍କା ଅର୍ଜନ। ତେବେ ରାସାୟନିକ ସାର ବ୍ୟବହାର ହେତୁ ମାଟିର ଉର୍ବରତା ହ୍ରାସ ପାଉଅଛି। ଏଥିସହିତ ଏହାର ସାହାଯ୍ୟରେ ବଢ଼ିଥିବା ଶସ୍ୟକୁ ଖାଇବା ଦ୍ୱାରା ବିପଦଜନକ ରୋଗ ହେବାର ସମ୍ଭାବନା ମଧ୍ୟ ବଢ଼ିଯାଇଥାଏ। ଏଭଳି ପରିସ୍ଥିତିରେ ଅଧିକାଂଶ କୃଷକ ବର୍ତ୍ତମାନ ଜୈବିକ ଚାଷ ଆଡ଼କୁ ଅଧିକ ଆକର୍ଷିତ ହୋଇଥାନ୍ତି। ଆମେ ଏହି ଚାଷରେ ବ୍ୟବହୃତ ଖତକୁ ଘରେ ପ୍ରସ୍ତୁତ କରିପାରିବା। ଏହି କ୍ରମରେ ରାଜସ୍ଥାନର ଚାଷୀଙ୍କୁ ଭର୍ମି କମ୍ପୋଷ୍ଟ ୟୁନିଟ୍ ସ୍ଥାପନ ପାଇଁ 50% ବମ୍ପର ସବସିଡି ଦିଆଯାଉଅଛି। ତେଣୁ ଆପଣ ଏହି ଉପାୟରେ ମଧ୍ୟ ଅର୍ଥ ରୋଜଗାର କରିପାରିବେ। ଭୂମିକୀଟ କମ୍ପୋଷ୍ଟ ତିଆରି କରିବାକୁ କିଛି ଯତ୍ନ ନେବାକୁ ପଡ଼ିବ। ଭୂମିକୀଟ ପାଳୁଥିବା ୟୁନିଟ୍ ସ୍ଥାପନ ପାଇଁ ଏକ ଉପଯୁକ୍ତ ସ୍ଥାନ ବାଛନ୍ତୁ, ଯେଉଁଠାରେ ତାପମାତ୍ରା ଦୃଷ୍ଟିରୁ ଏହା ଅନ୍ଧକାର ଏବଂ ସାମାନ୍ୟ ଉଷ୍ମ ଥିବ। ଏହାକୁ ଓଦା ଏବଂ ନରମ ସ୍ଥାନରେ ରଖିବା ଉଚିତ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ହାଲୁକା ବର୍ଷା ଛେଚିବାର ସମ୍ଭାବନା। ତେବେ ଆଭ୍ୟନ୍ତରୀଣ ଓଡ଼ିଶା ଓ ପାର୍ଶ୍ୱବର୍ତ୍ତୀ ଛତିଶଗଡ଼ରେ ଘୂର୍ଣ୍ଣିବଳୟର ସମ୍ଭାବନାଟି ଅଧିକ ରହିଅଛି। ବାୟୁମଣ୍ଡଳରେ 1.5 କିଲୋମିଟର ଯାଏଁ ଘୂର୍ଣ୍ଣିବଳୟ ସକ୍ରିୟ ରହିଅଛି। କାଲି ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ହାଲୁକା ବର୍ଷା ହେବାର ସମ୍ଭାବନାଟି ରହିଅଛି। 10 11 ତାରିଖ ପାଇଁ ୟେଲୋ ୱାର୍ଣ୍ଣିଂ ସତର୍କତା। ଆସନ୍ତା 24 ଘଣ୍ଟାରେ ଭୁବନେଶ୍ୱର ଆକାଶ ମେଘାଚ୍ଛନ୍ନ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି। ପରବର୍ତ୍ତୀ ଖବର, 3000 ଟଙ୍କା ଟପିଲା ସକ୍ରିୟ ମାମଲା। ତେବେ ଦେଶରେ କରୋନା ମହାମାରୀ ସଂକ୍ରମଣ ନେଇ ପୁଣି ଆତଙ୍କ ଘନେଇବାରେ ଲାଗିଅଛି। ସଂକ୍ରମଣ ଦିନେ କମିଲେ ପୁଣି ଥରେ ବଢ଼ିବାରେ ଲାଗିଅଛି। ଭାରତୀୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅନୁଯାୟୀ ଦେଶରେ ପୁଣି ଦୈନିକ କରୋନା ସଂକ୍ରମଣ ମାମଲା ବଢ଼ିବାରେ ଲାଗିଅଛି। ସେହିପରି ସକ୍ରିୟ ମାମଲାରେ ବୃଦ୍ଧି ଦେଖିବାକୁ ମିଳିଅଛି। ଦୈନିକ ପଜିଟିଭ ହାର 1%ରୁ କମ୍ ହୋଇଛି ଏବଂ ସୁସ୍ଥତା ହାରରେ ମଧ୍ୟ ଉନ୍ନତି ହୋଇଯାଇଅଛି। ଗତ 24 ଘଣ୍ଟାରେ ଦୈନିକ ସଂକ୍ରମଣ ପୁଣି ବଢ଼ି 300 ଉପରେ ରହିଅଛି। ଏହା 326 ଛୁଇଁ ଯାଇଅଛି। ଗୋଟିଏ ଦିନ ତଳେ ଏହା 266 ରହିଥିଲା। ସେହିପରି ଗତ 24 ଘଣ୍ଟାରେ ମୃତ୍ୟୁ ସଂଖ୍ୟା ଶୂନରେ ପହଞ୍ଚିଅଛି। ଗୋଟିଏ ଦିନ ତଳେ ଏହା ଶୂନ ରହିଥିଲା। ଏହି ସମୟରେ ସକ୍ରିୟ ମାମଲା 3000 ଉପରେ ରହିଅଛି। ଏହା 3076ରେ ପହଞ୍ଚିଅଛି। ଗୋଟିଏ ଦିନ ତଳେ ଏହା 2970 ରହିଥିଲା। ସେହିପରି 24 ଘଣ୍ଟା ମଧ୍ୟରେ 220 ଜଣ ସୁସ୍ଥ ହୋଇଛନ୍ତି। ଗୋଟିଏ ଦିନ ତଳେ ଏହା 197 ଥିଲା ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଦୁର୍ଘଟଣାର ସମ୍ମୁଖୀନ ହେଲା ଭାରତୀୟ ନୌସେନାର ହେଲିକପ୍ଟର, ସୁରକ୍ଷିତ ଭାବେ ଉଦ୍ଧାର ହେଲେ ତିନି ଜଣ କ୍ରୁ ସଦସ୍ୟ। ତେବେ ଭାରତୀୟ ନୌସେନାର ଏକ ହେଲିକପ୍ଟରକୁ ମୁମ୍ବାଇ ଉପକୂଳ ନିକଟରେ ଜରୁରୀ ଅବତରଣ କରିବାକୁ ଯାଉଅଛି। ନୌସେନା ତୁରନ୍ତ ଏକ ସର୍ଚ୍ଚ ଏବଂ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା ଏବଂ ତିନି ଜଣ କ୍ରୁ ସଦସ୍ୟଙ୍କୁ ନୌସେନାର ପେଟ୍ରୋଲିଂ ଜାହାଜ ଦ୍ୱାରା ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା। ଏହି ଘଟଣା କିପରି ଘଟିଲା, ତାହାର ଅନୁସନ୍ଧାନ କରିବାକୁ ଭାରତୀୟ ନୌସେନା ନିର୍ଦ୍ଦେଶ ଦେଇଅଛି। ଭାରତୀୟ ନୌସେନାର ଜଣେ ଅଧିକାରୀ କହିଛନ୍ତି ଯେ ବୁଧବାର ସକାଳେ ନିୟମିତ ଉଡ଼ାଣ ଭରୁଥିବା ବେଳେ ଭାରତୀୟ ନୌସେନାର ଆଡଭାନ୍ସ ଲାଇଟ୍ ହେଲିକପ୍ଟର ଏଲ୍ଏଚ୍ ଉପକୂଳ ନିକଟରେ ଦୁର୍ଘଟଣା ସମ୍ମୁଖୀନ ହୋଇଅଛି। ପରବର୍ତ୍ତୀ ଖବର, ଦ୍ୱାଦଶ ପିଲାମାନଙ୍କ ପାଇଁ ବାୟୁସେନାରେ ନିଯୁକ୍ତିର ସୁଯୋଗ, ଜାଣନ୍ତୁ କିପରି କରିବେ ଆବେଦନ। ତେବେ ଭାରତୀୟ ନାଭିର ଅଗ୍ନିବୀର ହେବା ପାଇଁ ସୁବର୍ଣ୍ଣ ସୁଯୋଗ ଆସି ପହଞ୍ଚିଅଛି। ଭାରତୀୟ ବାୟୁସେନାରେ ଅଗ୍ନିବୀର ଭର୍ତ୍ତି 2023ର ନୋଟିଫିକେସନଟି ଜାରି କରାଯାଇଅଛି। ଅଗ୍ନିବୀର ପରୀକ୍ଷା 20 ମେ 2023ରେ ଆୟୋଜିତ କରାଯିବ। ଏହି ଭର୍ତ୍ତି ପ୍ରକ୍ରିୟା ଅବିବାହିତ ପୁରୁଷ ଏବଂ ମହିଳା ଉଭୟଙ୍କ ପାଇଁ ରହିଅଛି। ଏହାପରେ ଶାରୀରିକ ସ୍ୱାସ୍ଥ୍ୟ ପରୀକ୍ଷା ବା ମେଡିକାଲ ଟେଷ୍ଟ କରାଯିବ। ତେବେ ଅଗ୍ନିବୀର ବାୟୁ ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ଅନଲାଇନ ଆବେଦନ 17 ମାର୍ଚ୍ଚରୁ ଆରମ୍ଭ ହେଉଅଛି। ଆବେଦନର ଶେଷ ତାରିଖ 31 ମାର୍ଚ୍ଚ 2023 ପର୍ଯ୍ୟନ୍ତ ରହିଅଛି। ଆବେଦନ ପ୍ରକ୍ରିୟା ଖୁବ୍ କମ୍ ସମୟ ରହିଥିବାରୁ ଆଶାବାଦୀ ପ୍ରାର୍ଥୀମାନେ ସତର୍କ ରହି ଆବେଦନ କରିନିଅନ୍ତୁ। ପରବର୍ତ୍ତୀ ଖବର, ମନି ଲଣ୍ଡରିଂ ଆଇନ ଅଧୀନରେ ଆସିବ କ୍ରିପ୍ଟୋ କରେନ୍ସି କାରବାର।
ତେବେ କ୍ରିପ୍ଟୋ କରେନ୍ସି କାରବାର ଉପରେ ନିୟନ୍ତ୍ରଣ ରଖିବାକୁ ଭାରତ ସରକାର ଏକ ବଡ଼ ପଦକ୍ଷେପ ନେଉଅଛନ୍ତି। ଅର୍ଥ ମନ୍ତ୍ରଣାଳୟର ଏକ ବିଜ୍ଞପ୍ତି ଅନୁସାରେ ଏଣିକି କ୍ରିପ୍ଟୋ କାରବାର, କ୍ରିପ୍ଟୋ କରେନ୍ସି ଜମା ରଖିବା ଓ ତତ୍ସମ୍ପର୍କିତ କାରବାର ମନି ଲଣ୍ଡରିଂ, ବେଆଇନ ଅର୍ଥ କାରବାର ଆଇନ ଅଧୀନରେ ଆସିବ। ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଗତ ମଙ୍ଗଳବାର ଜାରି ଏକ ଗଜେଟ୍ ବିଜ୍ଞପ୍ତିରେ କୁହାଯାଇଅଛି ଯେ କ୍ରିପ୍ଟୋ ଟ୍ରେଡିଂ କରୁଥିବା, ରଖିଥିବା ଏବଂ ଆନୁଷଙ୍ଗିକ ଆର୍ଥିକ ସେବା ଉପରେ ଆଣ୍ଟି ମନି ଲଣ୍ଡରିଂ ଆଇନକୁ ଲାଗୁ କରାଯାଇଅଛି। କେତେକ ବିଶେଷଜ୍ଞଙ୍କ ମତରେ ଭାରତ ସରକାରଙ୍କ ଏହି ପଦକ୍ଷେପ ଡିଜିଟାଲ ସମ୍ପତ୍ତି ପ୍ଲାଟଫର୍ମର ଆବଶ୍ୟକତାର ବିଶ୍ୱସ୍ତରୀୟ ଧାରା ସହିତ ମେଳ ଖାଉଅଛି, ଯାହା ବ୍ୟାଙ୍କ କିମ୍ବା ଷ୍ଟକ୍ ବ୍ରୋକର ପରି ଅନ୍ୟ ନିୟନ୍ତ୍ରିତ ସଂସ୍ଥାମାନଙ୍କ ପରି ସମାନ ମନି ଲଣ୍ଡରିଂ ନିରୋଧୀ ମାନଦଣ୍ଡକୁ ପାଳନ କରିବ। ଗତ ବର୍ଷ ଭାରତ ସରକାର କ୍ରିପ୍ଟୋ କାରବାର ଉପରେ 30% ଟିକସ ବସାଇଥିଲେ। ଏହା ସହିତ କଠୋର ପଦକ୍ଷେପ ଗ୍ରହଣ କରି କେତେକ କ୍ରିପ୍ଟୋ ଏକ୍ସଚେଞ୍ଜ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ପରବର୍ତ୍ତୀ ଖବର, ହୋଲିରେ ବିଭିନ୍ନ ରାଜ୍ୟରେ H3N2 ଭାଇରସର ବିସ୍ଫୋରଣ। WHO, ICMR ଏବଂ ଏମ୍ସର ପୂର୍ବତନ ନିର୍ଦ୍ଦେଶକଙ୍କ ଚେତାବନୀ। ତେବେ ହୋଲି ପୂର୍ବରୁ ଦେଶରେ ଇନଫ୍ଲୁଏଞ୍ଜା ବା H3N2 ଭାଇରସର କହିର ବୃଦ୍ଧି ଘଟିଅଛି। ଦେଶର ରାଷ୍ଟ୍ରୀୟ ରାଜଧାନୀ ଉତ୍ତରପ୍ରଦେଶଠାରୁ ଆରମ୍ଭ କରି କର୍ଣ୍ଣାଟକ ସମେତ କିଛି ରାଜ୍ୟରେ H3N2 ସଂକ୍ରମଣ ବଢ଼ିବାରେ ଲାଗିଅଛି। ଏହାର ଲକ୍ଷଣ କୋଭିଡ ପରି ଦେଖିବାକୁ ମିଳୁଛି। ତେଣୁ ଏପରି ସ୍ଥଳେ ଏହି ଭାଇରସକୁ ଚିହ୍ନଟ କରିବା ସମସ୍ତଙ୍କ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି ହୋଇଅଛି। ତେବେ କିଛି ସୁଚିନ୍ତିତ ପଦକ୍ଷେପ ଉଠାଇବା ପରେ ଏହି ଭାଇରସଠାରୁ ମୁକ୍ତି ମିଳିପାରିବ। ଦେଶରେ ପ୍ରତ୍ୟେକ ଦିନ H3N2 virus ମାମଲା ବଢ଼ିବାରେ ଲାଗିଅଛି। ପରବର୍ତ୍ତୀ ଖବର, ବିଜେପିକୁ ବଡ଼ ଝଟକା, ଦଳରୁ ଏକ ସଙ୍ଗେ ଇସ୍ତଫା ଦେଲେ 13 ଜଣ ନେତା। ତେବେ ଆଗାମୀ ନିର୍ବାଚନ ପାଇଁ ବିଭିନ୍ନ ରାଜନୈତିକ ଦଳମାନେ ଏବେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଚଳିତ ବର୍ଷ ଆଗକୁ ଛଅଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବାର ଅଛି। ତେବେ ଏହା ପୂର୍ବରୁ ବିଜେପିକୁ ଲାଗିଛି ଏକ ବହୁତ ବଡ଼ ଝଟକା। 13 ଜଣ ବିଜେପି ନେତା ଦଳରୁ ଇସ୍ତଫା ଦେଇଅଛନ୍ତି। ତେବେ ଏହି ନେତାମାନେ ବିଜେପିର ହାତ ଛାଡ଼ି ଗଠବନ୍ଧନ ସହଯୋଗୀ ଅଖିଳ ଭାରତୀୟ ଆନ୍ନା ଦ୍ରାବିଡ଼ ମୁନେତ୍ର କାଜାକାମରେ ସାମିଲ ହୋଇଅଛନ୍ତି। ସୂଚନା ମୁତାବକ, ତାମିଲନାଡୁରେ ବିଜେପିକୁ ଏକ ଜବରଦସ୍ତ ଝଟକା ଲାଗିଛି। 13 ଜଣ ନେତା ଦଳ ଛାଡ଼ି ଦେଇଛନ୍ତି। ଏହି ନେତାମାନେ ସମସ୍ତେ ପଶ୍ଚିମ ଚେନ୍ନାଇ ବିଜେପିରେ IT ଶାଖାରେ ରହିଥିଲେ। ବିଜେପି IT ୱିଙ୍ଗର ଜିଲ୍ଲା ଅଧ୍ୟକ୍ଷ ଅନବାର ପାର୍ଟି ଉପରେ ଗମ୍ଭୀର ଅଭିଯୋଗ ଆଣିଥିଲେ। ସେ କହିଛନ୍ତି, ବର୍ଷ ବର୍ଷ ଧରି ବିଜେପି ପାଇଁ ସେ କାର୍ଯ୍ୟ କରିଆସିଥିଲେ। ସେ କୌଣସି ପଦ ପାଇଁ ଲାଳାୟିତ ନୁହନ୍ତି ବୋଲି ସମସ୍ତେ ଜାଣିଅଛନ୍ତି। ମାତ୍ର କିଛି ଦିନ ହେବ ପାର୍ଟିରେ ଦେଖାଇଥିବା ଅସାମାନ୍ୟ ସ୍ଥିତି କାରଣରୁ ସେ ଇସ୍ତଫା ଦେଇଛନ୍ତି ବୋଲି କହିଅଛନ୍ତି। ପରବର୍ତ୍ତୀ ଖବର, ସରକାରୀ ମଣ୍ଡିରେ ଖସିଲା ଦର, ବଜାରରୁ ତୁରନ୍ତ ପିଆଜ କିଣିବାକୁ ଦୁଇ ସରକାରୀ ଏଜେନ୍ସିକୁ ନିର୍ଦ୍ଦେଶ ଦେଲେ କେନ୍ଦ୍ର ସରକାର। ତେବେ ପିଆଜ ମୂଲ୍ୟର ଅହେତୁକ ହ୍ରାସ ଯୋଗୁଁ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ପିଆଜ ଚାଷୀ। ଏବେ ପୁଣି ମଣ୍ଡିରେ ବି ପିଆଜ ମୂଲ୍ୟ ହ୍ରାସ ଦେଖିବାକୁ ମିଳିଅଛି। ତେବେ ମଣ୍ଡିରେ ପିଆଜ ଦର ହ୍ରାସ ହେବା ପରେ ତୁରନ୍ତ ବଜାରରେ ହସ୍ତକ୍ଷେପ କରିବାକୁ ଦୁଇ ସରକାରୀ ଏଜେନ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଖରିଫ ଋତୁର ଲାଲ ପିଆଜକୁ ଚାଷୀ ପାଖରୁ କିଣିବା ସହ ଏହାକୁ ଆବଶ୍ୟକ ସ୍ଥାନରେ ରପ୍ତାନୀ କରିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଅଛନ୍ତି। ପରବର୍ତ୍ତୀ ଖବର, ବୁଧବାରଠାରୁ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀର 4 ଦିନିଆ ଭାରତ ଗସ୍ତ। ତେବେ ଆଜିଠାରୁ 4 ଦିନିଆ ଗସ୍ତରେ ଆସୁଛନ୍ତି ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନେସ। ସେ ମାର୍ଚ୍ଚ 8 ତାରିଖରୁ ମାର୍ଚ୍ଚ 11 ତାରିଖ ପର୍ଯ୍ୟନ୍ତ ଭାରତରେ ରହିବେ। ଗତ 6 ବର୍ଷରେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀଙ୍କ ଏହା ପ୍ରଥମ ଭାରତ ଗସ୍ତ। ଦୁଇ ଦେଶ ମଧ୍ୟରେ ଚୁକ୍ତି ହୋଇଥିବା Economic Cooperation and Trade Agreement ଗତ ଡିସେମ୍ବର ଲାଗୁ ହେବା ପରେ ଭାରତ ଆସିଛନ୍ତି ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ସୂଚନା ଅନୁସାରେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀଙ୍କ ସହିତ ବାଣିଜ୍ୟ ଓ ପର୍ଯ୍ୟଟନ ମନ୍ତ୍ରୀ ଡନ୍ ଫାରେଲେସ୍, ପ୍ରକୃତରେ ସମ୍ପଦ ତଥା ଉତ୍ତର ଅଷ୍ଟ୍ରେଲିଆ ମନ୍ତ୍ରୀ ମଡେଲିଂ କିଙ୍ଗ ସମେତ ଅନ୍ୟ ବରିଷ୍ଠ ଅଫିସରମାନେ ବି ଆସିଅଛନ୍ତି। ଭାରତ ଭ୍ରମଣ ନେଇ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ସୂଚନାଟି ଦେଇଅଛନ୍ତି। ସେ ଲେଖିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ନିମନ୍ତ୍ରଣରେ ଆଜି ମୁଁ ମନ୍ତ୍ରୀ ଓ ବିଜନେସ୍ ଲିଡରଙ୍କ ପ୍ରତିନିଧିମାନଙ୍କୁ ଧରି ଆସୁଛି ଭାରତ। ଭାରତ ଗସ୍ତ ବେଳେ ଆମର ଅହମ୍ମଦାବାଦ, ମୁମ୍ବାଇ ଓ ନୂଆଦିଲ୍ଲୀ ଗସ୍ତ କରିବାର ରହିଅଛି। ପରବର୍ତ୍ତୀ ଖବର, ମହିଳା ପାଇଲଟଙ୍କ କ୍ଷେତ୍ରରେ ଆଗରେ ଭାରତ, ଏୟାର ଇଣ୍ଡିଆରେ ସବୁଠାରୁ ଅଧିକ କର୍ମଚାରୀ।
ତେବେ ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ବୁଧବାର ଏୟାର ଇଣ୍ଡିଆ ପକ୍ଷରୁ କୁହାଯାଇଅଛି ଯେ ତାର 1825 କର୍ମଚାରୀଙ୍କ ମଧ୍ୟରୁ 15% ମହିଳା ପାଇଲଟ ରହିଛନ୍ତି। ଏଥିସହିତ ସବୁଠାରୁ ଅଧିକ ମହିଳା ପାଇଲଟ ନିଯୁକ୍ତି କ୍ଷେତ୍ରରେ ଏୟାର ଇଣ୍ଡିଆ ସବୁଠାରୁ ବଡ଼ ଏୟାରଲାଇନ୍ସ ହୋଇଅଛି। କେବଳ ଏତିକି ନୁହେଁ, ମହିଳା ପାଇଲଟଙ୍କ ନିଯୁକ୍ତି କ୍ଷେତ୍ରରେ ଭାରତ ଶୀର୍ଷରେ ମଧ୍ୟ ରହିଅଛି। ପରବର୍ତ୍ତୀ ଖବର, ମୋ ପିତା କରିଥିଲେ ମୋର ଯୌନ ଶୋଷଣ, ସତ କହିବାରୁ ମୁଁ ଲଜ୍ଜିତ ନୁହେଁ ବୋଲି କହିଲେ। ତେବେ ଭାରତୀୟ ଜନତା ପାର୍ଟିର ନେତା ତଥା ଜାତୀୟ ମହିଳା ଆୟୋଗର ସଦସ୍ୟା ଖୁସବୁ ସୁନ୍ଦର କହିଛନ୍ତି, ତାଙ୍କ ପିତା ତାଙ୍କର ଯୌନ ଶୋଷଣ କରିଥିଲେ ଏବଂ ମୁଁ ଯାହା କହିଛି ସେଥିପାଇଁ ମୁଁ ଲଜ୍ଜିତ ନୁହେଁ। ମୁଁ କୌଣସି ଆଶ୍ଚର୍ଯ୍ୟଜନକ ବିବୃତ୍ତି ଦେଇନାହିଁ। ମୁଁ ଭାବୁଛି ଯେ ମୁଁ ସଚ୍ଚୋଟତାର ସହିତ ଏଭଳି କହି ଦୁଃଖରୁ ବାହାରକୁ ଆସିଅଛି। ମୁଁ ଯାହା କହିଛି ସେଥିପାଇଁ ମୁଁ ଲଜ୍ଜିତ ନୁହେଁ, କାରଣ ଏହା ମୋ ସହିତ ଘଟିଅଛି ଏବଂ ମୋତେ ଲାଗୁଛି ଯେ ଦୋଷୀ ଏଥିପାଇଁ ଲଜ୍ଜିତ ହେବା ଉଚିତ। ଗଣମାଧ୍ୟମ ସହିତ କଥାବାର୍ତ୍ତା କରି ସେ ନିଜ ସମ୍ପର୍କରେ ପ୍ରକାଶ କରି କହିଛନ୍ତି, ମୁଁ ଚାହୁଁଛି ଯେ ମହିଳାମାନେ ସେମାନଙ୍କ ସହ କ'ଣ ହେଉଛି ସେ ବିଷୟରେ ଆଲୋଚନା କରନ୍ତୁ। ମୁଁ ଭାବୁଛି ମୋତେ ଏହି ବାର୍ତ୍ତା ଦେବା ଆବଶ୍ୟକ ଯେ ତୁମେ ଶକ୍ତିଶାଳୀ ହେବା ଉଚିତ ଏବଂ ନିଜ ଉପରେ ନିୟନ୍ତ୍ରଣ ରଖିବା ଆବଶ୍ୟକତା ରହିଅଛି। କୌଣସି କ୍ଷେତ୍ରରେ ନିଜ ମନରେ ହୀନ ମାନ୍ୟତା ଆଣିବାକୁ ଦିଅନ୍ତୁ ନାହିଁ। ମୁଁ ଭାବୁଛି ମହିଳାମାନେ ଏ ବିଷୟରେ କହିବା ଆବଶ୍ୟକତା ଏବଂ ସେମାନେ ଜାଣନ୍ତୁ ଯେ ଏହା ମୋ ସହିତ ଘଟିଅଛି। ପରବର୍ତ୍ତୀ ଖବର, ଚାଇନାର ସମର୍ଥନ ପରେ ଶ୍ରୀଲଙ୍କାକୁ 2.9 ବିଲିୟନ ଡଲାର ଆଇଏମ୍ଏଫ୍ର ସହାୟତା। ତେବେ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଶ୍ରୀଲଙ୍କାକୁ 2.9 ବିଲିୟନ ଡଲାର ଏକ ସର୍ତ୍ତମୂଳକ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ପ୍ୟାକେଜ ପ୍ରଦାନ ପାଇଁ ସବୁଜ ସଂକେତ ମିଳିଅଛି। ଏହା ହାସଲ କରିବା ପାଇଁ ସବୁଠାରୁ ବଡ଼ ପ୍ରତିବନ୍ଧକକୁ ଭାଙ୍ଗି ଚାଇନା ଶ୍ରୀଲଙ୍କାକୁ ଋଣ ପ୍ରଦାନ ପୁନଃ ନିର୍ମାଣ ସାହାଯ୍ୟ କରିବ ବୋଲି ନିଶ୍ଚିତ କରିଅଛି। ଚାଇନାର ସମର୍ଥନ ପରେ ଶ୍ରୀଲଙ୍କାକୁ ଆଇଏମ୍ଏଫ୍ ସହାୟତା ଏବଂ ସହଜ ହୋଇଯାଇଅଛି। ରାଷ୍ଟ୍ରପତି ରାନିଲ ବିକ୍ରମସିଂଘେ ମଙ୍ଗଳବାର ସଂସଦକୁ ସୂଚନା ଦେଇଛନ୍ତି ଯେ ସରକାର ସୋମବାର ରାତିରେ ଚାଇନାର ଏକ୍ସମ୍ ବ୍ୟାଙ୍କରୁ ଏନେଇ ଏକ ନିଶ୍ଚିତ ପତ୍ର ଗ୍ରହଣ କରିଛନ୍ତି, ଯାହା ତୁରନ୍ତ ଆଇଏମ୍ଏଫ୍ରୁ ପଠାଯାଇଥିଲା। ଫାଇନାନ୍ସ ପୋର୍ଟଫୋଲିଓ ରଖିଥିବା ବିକ୍ରମସିଂଘେ ନିଶ୍ଚିତ କରିଛନ୍ତି ଯେ ଆଇଏମ୍ଏଫ୍ ଚୁକ୍ତି ହେବା ପରେ ସରକାର ଭବିଷ୍ୟତ ଯୋଜନା ଏବଂ ରୋଡମ୍ୟାପ୍ ଡ୍ରାଫ୍ଟ ସହିତ ସଂସଦରେ ଏହି ଚୁକ୍ତି ହେବ। ପରବର୍ତ୍ତୀ ଖବର, ବିଶ୍ୱର କେଉଁଠି ରହିଛି ସବୁଠାରୁ ଉଚ୍ଚ ଏଟିଏମ୍, ଜାଣନ୍ତୁ ଏହା ବିଷୟରେ। ତେବେ ଭାରତରେ ସବୁଠାରୁ ଉଚ୍ଚ ଏଟିଏମ୍ ବିଷୟରେ ଯଦି ପଚରାଯାଏ, ତେବେ ଏହା ସିକିମରେ ଅଛି ବୋଲି ସମସ୍ତଙ୍କୁ ଜଣାଅଛି। କିନ୍ତୁ ଯଦି ପଚରାଯାଏ ବିଶ୍ୱର ସବୁଠାରୁ ଉଚ୍ଚ ଏଟିଏମ୍ କେଉଁଠି ଅଛି, ବୋଧହୁଏ ଏହାର ଉତ୍ତର ଅଧିକାଂଶ ଲୋକଙ୍କୁ ଜଣାନଥିବ। ତେବେ ଏହାର ଉତ୍ତର ଆଜି ଆମେ ଆପଣଙ୍କ ପାଖକୁ ନେଇ ଆସିଅଛୁ। ବିଶ୍ୱର ଉଚ୍ଚ ଏଟିଏମ୍ ରହିଛି ଆମର ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନରେ। ତେବେ ଆସନ୍ତୁ ଜାଣିବା ଏହି ଏଟିଏମ୍ ବିଷୟରେ। ପାକିସ୍ତାନରେ ଅବସ୍ଥିତ ବିଶ୍ୱର ଏହି ସର୍ବୋଚ୍ଚ ଏଟିଏମ୍ 4693 ମିଟର ଅର୍ଥାତ୍ 15,396 ଫୁଟ ଉଚ୍ଚତାରେ ରହିଅଛି। ପାକ୍ ଚୀନ ମଧ୍ୟରେ ଉତ୍ତରୀ ପାକିସ୍ତାନର ଖୁଞ୍ଜରାବାଦ ରୋଡରେ ଏହି ଏଟିଏମ୍ଟି ଅବସ୍ଥିତ ରହିଅଛି। ଏହା ସୌରଶକ୍ତି ଏବଂ ଏୟାର ଟର୍ବାଇନ୍ ଦ୍ୱାରା ସଞ୍ଚାଳନ କରାଯାଇଥାଏ। 2016 ମସିହାରେ ଏହାର ନିର୍ମାଣ କରାଯାଇଥିଲା ନ୍ୟାସନାଲ ବ୍ୟାଙ୍କ ଅଫ୍ ପାକିସ୍ତାନ ଦ୍ୱାରା। ଏହାକୁ ସ୍ଥାପନ କରିବା ପାଇଁ 4 ମାସ ସମୟ ଲାଗିଥିବା ବେଳେ ଏହା ପାକ୍ ଚୀନ ସୀମା ଅତିକ୍ରମ କରୁଥିବା ସମସ୍ତ ବାସିନ୍ଦା ଏବଂ କର୍ମଚାରୀମାନଙ୍କୁ ଖୁବ୍ ସାହାଯ୍ୟ କରିଥାଏ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।